ଲାଇଫ୍ରେ ଗୋଟେ କନଫିଡେନ୍ସ ଆସୁଛି। ତ ବହୁତ କିଛି ପଜିଟିଭନେସ୍ ଅଛି ଯଦି ଆପଣ ସକାଳୁ ମାନେ ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତ ଯେଉଁ କୁହନ୍ତି, ସେ ସମୟରେ ଯଦି ଗାଧେଇକି ପୂଜା କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ। ସେ ଟାଇମ୍ଟା ଯେତିକ କ୍ରକରି ୟୁନିଟ୍ସ ମାନେ କ୍ରକରି ଆଇଟମ୍ସ ଯାକ ଅଛି, ତାକୁ ଦେଖିଲେ ତ ମାନେ ସବୁ ଲେଡ଼ିଜ୍ଙ୍କର, ମୋର ବି ନାହିଁ, ସମସ୍ତଙ୍କ ମନଟା ସେଠି ଟିକେ ରହିଯାଏ। ଘର ପାଇଁ ସବୁ ରିକ୍ୱାରମେଣ୍ଟ ସେତେବେଳକୁ ହିଁ ମନେ ପଡ଼େ। ଖାଲିଟାରେ ଅନ୍ନେସେସରି ଖର୍ଚ୍ଚ, ଆକ୍ଚୁଆଲି ରିକ୍ୱାରମେଣ୍ଟ ନଥାଏ, ବଟ୍ ସେଠି ଦେଖିଲେ ଲାଗେ କି ମୋର ସବୁ କିଛି ଦରକାର ଅଛି, ଏଇଟା ମୋ ପାଖରେ ନାହିଁ, ସେଇଟା ମୋ ପାଖରେ ନାହିଁ, ମୋତେ ଏଇଟା କିଣିବାର ଅଛି। ସେଇ ସେକ୍ସନରୁ ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଞ୍ଚୁକ ଚାଲିଛି, ସକାଳୁ ସକାଳୁ ମୁରୁଜ ପଡ଼ା ଚାଲିଛି। ମାନେ ଘର ପୂଜା ସାରିଲା ପରେ ମାନେ ମୁଁ ଏବେ ଚଉରା ପାଖରେ ପୂଜା କରିଛି, ମାନେ ଅଧା ପୂଜା କରିଛି। ଚଉରା ପାଣି ଦେଇ, ଫୁଲ ଦେଇ ସଜାସଜି କରିଦେଇଛି। ଆଉ ଏଇଠି ଟିକେ ଆମର ଜଗନ୍ନାଥଙ୍କ ମୁରୁଜ ବାକି ଅଛି। ଲାଷ୍ଟରେ ସବୁ ମୁରୁଜ ପକାଇ ସାରିଲେଣି। ତ ସୂର୍ଯ୍ୟ ଉଦୟ ପୂର୍ବରୁ ପୂଜା କରିବା କଥା, ମୋର ଟିକେ ଲେଟ୍ ହେଇଗଲାଣି। ଆଉ ମୁରୁଜ ପକାଇବାରେ ମୁଁ ସତରେ କହିବାକୁ ଗଲେ ମୁଁ ଟିକେ ସ୍ଲୋ, ଏତେ ଫାଷ୍ଟ ମୁରୁଜ ପକାଇ ପାରେନି। ଆଉ ଟିକେ ପରଫେକ୍ଟଲି ପକାଇଲା ବେଳକୁ ଟିକେ ଟାଇମ୍ ଲାଗୁଛି। ତ ଚାଲନ୍ତୁ, ଏମିତି ମୁରୁଜ ପକାଇକି ସକାଳୁ ସକାଳୁ ଦିନଟା ଷ୍ଟାର୍ଟ କରୁଛି। ଯେଉଁ ଶାନ୍ତି ଲାଗୁଛି, ଟ୍ରଷ୍ଟ ମି, ବହୁତ ଭଲ ଲାଗୁଛି। ସକାଳୁ ଯେଉଁ ଏତେ ମାନେ ଅର୍ଲି ମର୍ଣ୍ଣିଂ ଗାଧେଇକି ଠାକୁର ପୂଜା କରିବା, ଠାକୁରଙ୍କର ଭଜନ ବି ଚାଲିଛି, ଗୋଟେ ମାନେ ପଜିଟିଭ୍ ଭାଇବ୍ସ ଆସୁଛି, ଗୋଟେ ମାନେ କ'ଣ କହିଲେ ନିଜ ଲାଇଫ୍ରେ ଗୋଟେ କନଫିଡେନ୍ସ ଆସୁଛି। ତ ବହୁତ କିଛି ପଜିଟିଭନେସ୍ ଅଛି ଯଦି ଆପଣ ସକାଳୁ ମାନେ ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତ ଯେଉଁ କୁହନ୍ତି, ସେ ସମୟରେ ଯଦି ଗାଧେଇକି ପୂଜା କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ସେ ଟାଇମ୍ଟା, ଆଉ ନିଜକୁ ଗୋଟେ ବହୁତ ଭଲ ପଜିଟିଭ୍ ଏନର୍ଜି ମିଳେ। ପୂଜାପୂଜି ସାରିକି ମୁଁ ଆସିଗଲି କିଚେନ୍କୁ। ଆଉ କିଚେନ୍ରେ ଜାଣୁଛନ୍ତି, ସକାଳୁ ସକାଳୁ ବ୍ରେକଫାଷ୍ଟ ବନା ହେବ। ଆଉ କ'ଣ ଖାଇବ ବ୍ରେକଫାଷ୍ଟରେ? ପରଟା ସହିତ ଭଜା ତ କଷ୍ଟ ଶକ୍ତିଙ୍କୁ ଖାଇବା, ପରଟା ସହିତ ତରକାରୀ ଦରକାର। ସେଇଟା ସ୍ପେଶିଆଲି ଆଳୁ ତରକାରୀ ହେଲେ ସେ ଖୁସିରେ ଖାଇପାରନ୍ତି। ରୁଟି ତ ମୁଁ ଖାଇବିନି, ପୋଡ଼ା ଜିନିଷ ଏବେ ପଞ୍ଚୁକରେ ଖାଇବା କଥା ନୁହଁ, ସେଥିପାଇଁ ମୁଁ ପରଟା ବନେଇଲି। ଆଉ ତା ସହିତ ଏଇଠି ଦେଖନ୍ତୁ ଝୋଳ, ମାନେ ଆଳୁ ଗ୍ରୀନ୍ ମଟର ଦେଇକି ଟିକେ ଝୋଳ ବନାଉଛି, ଯାହାଫଳରେ ପରଟା ହଉ କି ପୁରୀ ହଉ କି ଯାହା ବି ଆପଣ ଚାହିଁବେ ଏମିତି ତରକାରୀ ମାନଙ୍କରେ ଖାଇପାରିବେ। ତ ସକାଳୁ ସକାଳୁ ମୋର ଚାଲିଛି ବିଗ୍ ବସ୍। ରାତିରେ ତ ମୁଁ ବିଗ୍ ବସ୍ ଦେଖିପାରୁନି, ତ ସେଥିପାଇଁ ଟିକେ ବ୍ରେକଫାଷ୍ଟ ଖାଇଲା ବେଳକୁ ମୋର ଟିକେ ବ୍ରେକ୍ ଟାଇମ୍ଟା ଥାଏ। ଆଉ ସେଇ ସମୟରେ ମୁଁ ଟିକେ ବିଗ୍ ବସ୍ ଦେଖି ଦେଖିକି ବ୍ରେକଫାଷ୍ଟ ଖାଉଥିଲି। ଆଉ ଶକ୍ତି ବି ସେଥିରେ ବିଗ୍ ବସ୍ ଚାଲିଲା ମାନେ ଦୁଇ ଜଣ ଯାକର ମୁହଁ ଆମର ଟିଭି ପାଖରେ ଥାଏ। ଆଉ ଟିକେ ବିଗ୍ ବସ୍ ଏନ୍ଜୟ କରୁଥିଲେ। ଆପଣମାନେ ବିଗ୍ ବସ୍ ଦେଖନ୍ତି କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ମୋଷ୍ଟଲି କୁହନ୍ତି ବିଗ୍ ବସ୍ରେ ତ ଝଗଡ଼ାଝାଟି ହେଉଛି, କ'ଣ ଦେଖିବ, କ'ଣ ଏଗୁଡ଼ା ସବୁ ଦେଖୁଛ? ବଟ୍ ଜଣା ନାହିଁ କାହିଁକି ଇଣ୍ଟରେଷ୍ଟିଂ ଲାଗେ, ଟିକେ ଦେଖେ। ଆଉ ଝଗଡ଼ାଝାଟି ବେଳେବେଳେ ଦେଖିବାକୁ ବି ଭଲ ଲାଗେ। ଆଜି ଖରାବେଳେ ହେଲା ଏତେ ବର୍ଷା। ଆଉ ଏଇଠି ଦେଖନ୍ତୁ, ମୋର ମୁରୁଜ ସବୁ ଧୋଇ ହେଇଗଲେ। ଆଉ ନା ମୁଁ ଯଦି ଏଇଟାକୁ ଏବେ କ୍ଲିନ୍ ନ କରିଥାନ୍ତି, ପୁରା ରଙ୍ଗ ହେଇଯାଇଥାନ୍ତା ପକ୍କାଟା। ତ ସେଥିପାଇଁ ନା ମୁଁ ନା ପାଣି ଢାଳିକି ତାକୁ କ୍ଲିନ୍ କରିଦେଲି, କାରଣ ପୁରା ତ ନଷ୍ଟ ହେଇଯାଇଛି ଆଉ ମୁରୁଜ ଶୁଖିବାର ଚାନ୍ସ ନାହିଁ। ଆଉ ବାଙ୍ଗାଲୋରରେ ଯେଉଁ ରେଟ୍ରେ ବର୍ଷା ହେଉଛି, ଆଉ ମୁଁ କ'ଣ କହିବି ସିଏ, ସେଥିପାଇଁ ମୁଁ ନା ପାଣି ଢାଳି ଢାଳିକି ସେ ମୁରୁଜକୁ ଟିକେ ଧୋଇଦେଲି। ଆପଣ ଦେଖିପାରୁଥିବେ ରଙ୍ଗ ବି ହେଇଗଲାଣି। ସନ୍ଧ୍ୟା ଦେଇ ସାରିକି ଡ୍ରେସ୍ ପତ୍ର ପିନ୍ଧିକି ମୁଁ ରେଡ଼ି। ମୁଁ ଟିକେ ବାହାରକୁ ଯିବାର ଥିଲା। ଆଉ ତା ପୂର୍ବରୁ ମୁଁ ଭାବିଲି ଟିକେ କାମ ସାରିଦିଏ, କାରଣ ମୋର ନା ଏବେ ଟିକେ ଟାଇମ୍ଟା ଅଛି, ପିରିୟଡ଼୍ସ ଟାଇମ୍ଟା, ତ ସେଥିପାଇଁ ମୁଁ ନା ଦୀପ ଫିପ ସବୁ, ମାଟି ଦୀପ ସବୁ କିଣା ହେଇକି ରଖା ହେଇଥିଲା ଆମର ଦୀପାବଳି ସମୟରେ, ଆଉ ସେ ସବୁ ବାହାରେ ଥୁଆ ହେଇଛି। ତ ମୁଁ ଭାବିଲି ତାକୁ ଟିକେ ସେଟ୍ କରିକି ରଖିଦିଏ ଯେଉଁଠି ଯେଉଁ ସ୍ଥାନରେ ରଖିବା କଥା, କାରଣ ମୁଁ ଦୀପ ସବୁବେଳେ ଏକ୍ସଟ୍ରା କିଣିଥାଏ, ବର୍ଷକ ପାଇଁ ଦୀପଟା କିଣିଦେଇଥାଏ। ତ ସେ ଦୀପକୁ ନା ମୁଁ ଗୋଟେ ବକ୍ସ ଭିତରେ ରଖେ, ଯେଉଁଟାକି ବର୍ଷ ଯାକ ମୋର ୟୁଜ୍ ହେଉଥାଏ। ତ ସେଇ ସବୁ ସେଟେଲ୍ କରିବାରେ ଲାଗିଥିଲି।
ଆକ୍ଚୁଆଲି ଆପଣଙ୍କ ପାଖରେ ଯେତେ ବି ପ୍ଲାଷ୍ଟିକ୍ କଣ୍ଟେନର୍ ଏମିତି ଅଛି, ଆପଣ ଠାକୁରଙ୍କର ଯେତିକ ସବୁ ସାମାନ ଅଛି ନା, ସବୁ ସେପାରେଟ୍ ସେପାରେଟ୍ କରିକି ରଖିଦେଲେ ନା ଅର୍ଗାନାଇଜ୍ ହେଇକି ରହିବ। ସେଥିପାଇଁ ମୁଁ ଏସବୁ ନା ପ୍ଲାଷ୍ଟିକ୍ କଣ୍ଟେନର୍ରେ, ଯେଉଁଟାକି ଆମର ଖାଇବା ପିଇବାରେ ୟୁଜ୍ ହୁଏନି, ଆଉ ସେସବୁକୁ ମାନେ ଆମ ଠାକୁରଙ୍କ ଜିନିଷ ଦେଖନ୍ତୁ, ଦୀପ ରଖିକି ଗୋଟେ ଜାଗାରେ ସାଇଜ୍ କରିକି ରଖିଦେଲେ ସେସବୁ ଅର୍ଗାନାଇଜ୍ ହେଇକି ରହିବ, ଆଉ ଯେତେବେଳେ ଯେଉଁଟା ଖୋଜିବେ ସେଇଟା ଆପଣଙ୍କୁ ଇଜିଲି ମିଳି ବି ଯିବ। ଆଉ ଏଇଠି ମୋର ଯେଉଁ ନୂଆ ଖଟୁଲି ମୁଁ କିଣିଥିଲି ଆମର ଦୀପାବଳି ସମୟରେ, ଆଉ ମୁଁ ଭାବିଲି ଏଇଟା କାହିଁକି ଆଉ ଉପରକୁ ରଖିବି, କାରଣ ମୁଁ ନା ଆମର ଯେଉଁ ଏଠି ଲଫ୍ଟରେ ରଖିଦିଏ। ପୁଣି ଭାବିଲି ଏବେ ତ ଗୁରୁବାର ଆସିଲାଣି, ଆଉ କାହିଁକି ରଖିବି, ଏଇଠି ତ ମାମାଙ୍କୁ ବସେଇବି। ତ ସେଇଥିପାଇଁ ନା ମୁଁ ତାକୁ ଟିକେ ଘୋଡ଼େଇ ଘାଡ଼େଇକି, ମାନେ କଭର୍ ଭିତରେ ପସେଇକି ତାକୁ ମୁଁ ନା ଆମ ମନ୍ଦିର ସାଇଡ଼୍ରେ ଜାଗା ଅଛି, ସେ ସାଇଡ଼୍ରେ ରଖିଦେବି, ଯାହାଫଳରେ ଝାଡ଼ୁ ଫାଡ଼ୁ କଲାବେଳକୁ ବାଜୁଛି, ଧୂଳିମୂଳି ରହିଯାଉଛି। ତ ସେଥିପାଇଁ ତାକୁ ଗୋଟେ ସାଇଡ଼୍ରେ ଅର୍ଗାନାଇଜ୍ କରିକି ରଖିଦେଲି, ଯେଉଁଟାକି ଆଉ ଗୋଟେ ହପ୍ତାରେ ଆମର ଠାକୁର ପୂଜା, ଗୁରୁବାର ପୂଜାରେ ଆମର ୟୁଜ୍ ହେଇଯିବ। ତ ଏଇଠି ଗୋଟେ ପାଖରେ ନୂଆ ସପିଂ ସେଣ୍ଟର ଖୋଲିଛି, ତ ସେଇଠି ଟିକେ ପଳେଇଲି। ଆଉ ଯେତିକ କ୍ରକରି ୟୁନିଟ୍ସ, ମାନେ କ୍ରକରି ଆଇଟମ୍ସ ଯାକ ଅଛି, ତାକୁ ଦେଖିଲେ ତ ମାନେ ସବୁ ଲେଡ଼ିଜ୍ଙ୍କର, ମୋର ବି ନାହିଁ, ସମସ୍ତଙ୍କ ମନଟା ସେଠି ଟିକେ ରହିଯାଏ। ଘର ପାଇଁ ସବୁ ରିକ୍ୱାରମେଣ୍ଟ ସେତେବେଳକୁ ହିଁ ମନେ ପଡ଼େ। ଖାଲିଟାରେ ଅନ୍ନେସେସରି ଖର୍ଚ୍ଚ, ଆକ୍ଚୁଆଲି ରିକ୍ୱାରମେଣ୍ଟ ନଥାଏ, ବଟ୍ ସେଠି ଦେଖିଲେ ଲାଗେ କି ମୋର ସବୁ କିଛି ଦରକାର ଅଛି, ଏଇଟା ମୋ ପାଖରେ ନାହିଁ, ସେଇଟା ମୋ ପାଖରେ ନାହିଁ, ମୋତେ ଏଇଟା କିଣିବାର ଅଛି। ସେଇ ସେକ୍ସନରୁ ବାହାରିକି ଏପଟ ସାଇଡ଼୍ ଦେଖିଲା ବେଳକୁ ସବୁ କିଚେନ୍ ୟୁଟେନ୍ସିଲ୍ସ, ସବୁ କୁକୱେର୍ ଯାକ ଅଛି। ଆଉ ଏଇଠି ସବୁ ଯାକ ଆମର ଗିଫ୍ଟ କର୍ଣ୍ଣର ଯାକ, ଗିଫ୍ଟ ଆଇଟମ୍ସ ଯାକ ଅଛି। ଗିଫ୍ଟ କର୍ଣ୍ଣରରେ ଯେସବୁ ଆଇଟମ୍ ଥାଏ ସେସବୁ ଅଛି। ତଳକୁ ତଳ ମାନେ ଫ୍ଲୋରରେ ସବୁ ପନିପରିବା ଜିନିଷ ଅଛି। ତ ବହୁତ ବଢ଼ିଆ ମାନେ ଗୋଟେ ସପିଂ ମଲ୍ଟା ପାଖରେ ଅଛି। ଆଉ ସପିଂ କରିକି ଘରକୁ ଆସିକି ପହଞ୍ଚିଗଲୁ, ଆଉ ଭୋକ ହେଉଥିଲା ପ୍ରବଳ। ପଞ୍ଚୁକ ଚାଲିଛି ବୋଲି ବାହାରେ ତ କିଛି ଖାଇପାରିଲୁନି, ଆଉ ଶକ୍ତିଙ୍କୁ ଖାଇବାକୁ ଇଚ୍ଛା ହେଉଥିଲା ଚାଇନିଜ୍। ତ ମୁଁ ଭାବିଲି କ'ଣ ଚାଇନିଜ୍ରେ କରିବି ବିନା ପିଆଜ ରସୁଣରେ। ତାପରେ ଭାବିଲି ଇପି ନୁଡ଼ଲ୍ସ କରିଦେବି। ଆଉ ଆମର ତ ବିନ୍ସ ଗାଜର ସବୁ କଟା ହେଇକି ରଖା ହେଇଛି। ଆଉ ଇପି ନୁଡ଼ଲ୍ସର ସେ ମସଲାଟା ମୁଁ ଆଉ ଆଡ଼୍ କରିନି, ଖାଲି ଆମର ଭେଜିଟେବୁଲ୍ ପକାଇଦେଲି। ସେଇଥିରେ ପୁଣି ଗ୍ରୀନ୍ ମଟର, ଯେହେତୁ ଏବେ ଶୀତ ଦିନ ନା, ଗ୍ରୀନ୍ ମଟର ଫ୍ରେଶ୍ ଫ୍ରେଶ୍ ଆସୁଛି, ତାକୁ ଟିକେ ଆଡ଼୍ କରି ବଢ଼ିଆ ସେ କୁକ୍ କରିଦେଲି, ଯେମିତି ପନିପରିବା ଆମର ସିଝିଯିବ। ଟମାଟର ବି ଟିକେ ଆଡ଼୍ କରିଦେଇଛି। ଆଉ ସେଥିରେ ଆପଣ ଆମର ଯେଉଁ ହୋମମେଡ଼୍ ଯେଉଁ ଘରର ଯେଉଁ ମସଲା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ପକାଇଦେଲି। ଟିକେ ତ ମସଲା ଫ୍ଲେଭର୍ ନ ଆସିଲେ ସେ ନୁଡ଼ଲ୍ସଟା କ'ଣ ଲାଗିବ? ତ ସେଥିପାଇଁ ତାକୁ ଟିକେ ଆଡ଼୍ କରିକି ପାଣି ଫାଣି ଟିକେ ଛିଞ୍ଚିକି ଭଲସେ କୁକ୍ କରିଦେଲି, ଯେମିତିକି ଆମର ପରିବା ସହିତ ମସଲା ବି ଭଲ ଭାବରେ କଷାକଷି ହେଇଗଲେ। ତ କହିବାକୁ ଗଲେ ଏଇଟା ଆମର ଡିନର୍ ହେଉଥିଲା, କାରଣ 8ଟା ବାଜିଗଲାଣି। ଆଉ ସେଥିପାଇଁ ମୁଁ ପୁରା 2ଟା ରାଉଣ୍ଡ ବାଲା ସେଟ୍ ପୁରା ପକାଇଦେଲି ଆମର ଇପି ନୁଡ଼ଲ୍ସର। ଆଉ ଆକୁ ଜଷ୍ଟ ଘୋଡ଼େଇ ଦେଲି ଗୋଟେ 5 ମିନିଟ୍, ବଢ଼ିଆ ସେ କୁକ୍ ହେଇଗଲା। ଆଉ 5 ମିନିଟ୍ ପରେ ଯେତେବେଳେ ମୁଁ ଲିଡ଼୍ ଓପେନ୍ କଲି, ବଢ଼ିଆ ଫ୍ଲେଭର୍ ହେଉଥିଲା, ହାଲକା ଫୁଲକା ମସଲା ବାଲା ଆମର ମାନେ ଦେଶୀ ଷ୍ଟାଇଲ୍ର ଏଇଠି ଇପି ନୁଡ଼ଲ୍ସ ରେଡ଼ି ହେଇଯାଇଥିଲା। ଆଉ ଏଇଠି ଦେଖିପାରୁଥିବେ, କୌଣସି ତେଲ ମସଲା ଦେଖାଯାଉନି, ହାଲକା ସିଝା ସିଝା ଦେଖାଯାଉଛି। ତ ଏଇଟାକୁ ବର୍ତ୍ତମାନ ଆମେ ଖାଇଲୁ 2 ଜଣ ଯାକ। ଆଉ ପୁରା ନାଇଟ୍ ଶୋ, ଯେଉଁଟାକି ଫୁକ୍ରେ 3 ଆସିଥିଲା, ଆଉ ସେଇଟା ଗୋଟେ ମାନେ ବହୁତ କମେଡ଼ି ମୁଭି ଥାଏ, ତ ସେଇଥିପାଇଁ ସେ 2 ଜଣ ଯାକ ମିଶିକି ସେ ମୁଭି ଦେଖିଲୁ। ଦେଖିକି ଆଉ ଆମର ଇପି ନୁଡ଼ଲ୍ସ ବହୁତ ଭଲସେ ଏନ୍ଜୟ କଲୁ। ଯେଉଁ ମାର୍କେଟ ଯାଇଥିଲି, ସେଇଠି ନା ଆମ ଘର ପାଖରେ ଯେଉଁଟା ଖୋଲିଥିଲା, ସେଇଟା ଅଳ୍ପ ବାଟ, ଆଉ ଭଲ ଭଲ ଥିଲା। ଏଇଟା ମୁଁ ନେଇକି ଆସିଲି ଆମର ହାଣ୍ଡିଶାଳ ପାଇଁ ପ୍ଲେଟିଂ କରିବା ପାଇଁ, ଫଟୋଗ୍ରାଫି ପାଇଁ ଏଇଟା ଧରିକି ଆସିଲି। ଆର କଲର୍ ଭଲ ରିଜନେବଲ୍ ପ୍ରାଇସ୍ରେ ଥିଲା। ମେ ବି ନୂଆ ଦୋକାନ ବୋଲି ନା କ'ଣ ଜଣା ନାହିଁ। ସବୁ ପନିପରିବା, ଭେଜିଟେବଲ୍ ଫେଜିଟେବଲ୍ ସବୁ ସେ ଦୋକାନରେ ମିଳୁଛି। ସେଠିକୁ ପଳେଇଲା ମାନେ ମିଲିୟନ ମାର୍କେଟ, ସେଠିକୁ ପଳେଇଲା ମାନେ ସବୁ ଜିନିଷ ମିଳୁଛି। ଆଉ ସେଥିପାଇଁ ଏଇଟା ଆଣିଲି। ମାନେ ଏଇଥିରେ ହେଉଛି ଗ୍ରିଲ୍ଡ ଚିକେନ୍ ରହିବ, ଚିକେନ୍ କବାବ ରହିବ, ତା ସହିତ ଚଟନି, ପୁରା ସେଟ୍ ଏଇଟା। ଆଉ ଯେହେତୁ DIY ମୋର ଚାଲିଛି, କ'ଣ ସେଟା ଲିପନ୍ ଆର୍ଟ, ତା ପାଇଁ କଲର୍ସ ଏସବୁ ଟ୍ୟୁବ୍ କଲର୍ ନେଇ ଆସିଲି, ଯେଉଁଟାକି ଇଜି ହେବ ଡିଜାଇନ୍ କରିବା ପାଇଁ। ଏତେ ସାରା ଟ୍ୟୁବ୍ ପେଣ୍ଟସ୍ ଯାକ ନେଇ ଆସିଛି। ତ ଏବେ ଚାଲ, ମୋର ଗୋଟେ କାମ କରିବାର ଅଛି। କ'ଣ ଜାଣିଛନ୍ତି? ଏଇଟା ନା ମୁଁ କ୍ଲିନ୍ ତ କରିଦେଇଛି, ବଟ୍ ଏଇଟା ଯେମିତି ଉଡ୍ ଅଛି, ଏଇଟାକୁ କରିବାର ଅଛି। କେମିତି କରିବି ଜାଣିନି, ଏଇଟା ଛାଡ଼ୁନାହାନ୍ତି ବିଲକୁଲ ବି।
ଆକୁ ମୁଁ ଭାବିଛି କ'ଣ କହିଲ, ଯାଉଛି ସାନିଟାଇଜର ସ୍ପ୍ରେ ମାରିବି, କ୍ଲିନ୍ କରିବି। ଦେଖାଯାଉ ଛାଡ଼ିବ କି ନାହିଁ, ମୁଁ କହିପାରିବିନି। ଏକ୍ସପେରିମେଣ୍ଟ କରିବା, ନହେଲେ ଥିନର ନା ବାହାର କରିବାରେ କିଛି ନାହିଁ ଯେ ସେ ଉପରେ ତାଜା ଉପରେ ଅଛି, ତାକୁ କିଏ ଟେବୁଲରେ ଚଢ଼ିବ ବାହାର କରିବ। ଦେଖିବା କେଉଁଟା ଇଜି ହେଉଛି ଏଇଟା ବାହାର କରିବାକୁ। ଆଉ ଗୋଟେ ଜିନିଷ, ଆପଣମାନେ ଏସବୁ ଜିନିଷ କରିକି ଏକ୍ସପେରିମେଣ୍ଟ ବହୁତ କରିସାରିଥିବେ, କାରଣ ମୁଁ କିଛି ବି ଭିଡ଼ିଓ ଚାଲେ ଆପଣ ମୋତେ ମାନେ ସବୁ ସଜେସନ୍ ଦିଅନ୍ତି। ତ ଆ ଉପରେ ବି ଆପଣ ନିହାତି ସଜେସନ୍ ଦେଇଦେବେ କି ଦିଦି, ଏମିତି କଲେ ଏଇଟା ଛାଡ଼ିଯିବ। ହେଲା, ମୁଁ ଭାବୁଛି ସେଇଆ। ଚାଲ, ଏଇଟାକୁ ଏବେ ଆ କାମରେ ଲାଗିବା, କାରଣ ଗୋଟେ କରିଦେଇଛି, ଆଉ ଦୁଇଟା ସାରିଦେଲେ କାନ୍ଥରେ ଟଙ୍ଗେଇବି ନା, ମାନେ ଏକ୍ସାଇଟମେଣ୍ଟ ମୋର ହେଇଗଲା ବୋଲି ଶୀଘ୍ର ଶୀଘ୍ର କାମ ସାରିବାର ଅଛି। ତ ଏଇଠି ସାନିଟାଇଜର ସ୍ପ୍ରେ ମାରିକି ତ ଏକ୍ସପେରିମେଣ୍ଟ କଲେ, ଟ୍ରଷ୍ଟ ମି, କିଛି ଡିଫରେନ୍ସ ନାହିଁ। ଖାଲି ପାଣିରେ ଧୋଇଲେ ବି ଏମିତି ହିଁ ଧୋଇ ହେଇଯାଉଛି, ମାନେ ଛାଡ଼ି ହେଇଯାଉଛି। ଆଉ ଏଇ ସାନିଟାଇଜରରେ ବି ସେଇ ପରିଶ୍ରମ, କିଛି ବି ଡିଫରେନ୍ସ ନାହିଁ। ତ ମୁଁ ସେଥିପାଇଁ ଏଇଟା ମୋତେ ଲାଗିଲା ମୁଁ ଗୋଟେ କାଇଣ୍ଡ ଅଫ୍ ଓଦା କଲି, ଓଦା କରିକି ତାକୁ ଏମିତି ମାନେ ସ୍କ୍ରବ୍ କରି କରିକି ମୁଁ ତାକୁ ବାହାର କଲି, ଏଇଟା ହିଁ। ତ ମୋତେ କିଛି ଡିଫରେନ୍ସ ଲାଗିଲାନି। ଯଦି ଆପଣମାନଙ୍କ ପାଖରେ କିଛି ଟିପ୍ସ ଅଛି କି କ'ଣ ଆଡ଼୍ କଲେ ଏଇ ଯେଉଁ ପେପର୍ ଯାକ ଇଜିଲି ବାହାରିଯିବ, ଦେନ୍ ନିହାତି ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଏଇଟା ସବୁ ମୁଁ ବାହାର କରିସାରିଲା ପରେ ଆକୁ ନା ମୁଁ ଟିକେ ଶୁଖିବାକୁ ଛାଡ଼ିଦେଲି। ଶୁଖିବାକୁ ଛାଡ଼ି ସାରିଲା ପରେ ମୁଁ ଆର ଗୋଟେ ବେସ୍ କୋଟ୍ ଦେଇଦେଲି ଆଉ ଏଇଟାକୁ ପୁରା କମ୍ପ୍ଲିଟଲି ରାତିରେ ଛାଡ଼ିଦେଲି ଶୁଖିଯିବା ପାଇଁ। ମୁଭି ଦେଖି ଦେଖି ଲେଟ୍ ବି ହେଇଗଲାଣି ଆଉ ପେଣ୍ଟିଂ କାମ ବି ସାରିବାର ଅଛି। କାଲି ହେଉଛି ଆମର ନେକ୍ସଟ ଡେ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଲାଷ୍ଟ ପଞ୍ଚୁକ ଦିନ, ମାନେ କାର୍ତ୍ତିକ ମାସର ଲାଷ୍ଟ ଦିନ। ତ ସେଇଥିପାଇଁ ସକାଳୁ ଶୀଘ୍ର ବି ଉଠିବାର ଅଛି। ତ ସେଥିପାଇଁ ମୁଁ ଟିକେ କ'ଣ କହିଲ, ବ୍ୟସ୍ତ ବ୍ୟସ୍ତ ହେଇକି କାମ କରିଦେଉଛି। ଚାଲନ୍ତୁ, ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.